ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନରେନ୍ଦ୍ର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣଙ୍କ ପାଇଁ ଆସିଅଛି ନା କନେଷ୍ଟବଳର ନିଯୁକ୍ତି, ଯେଉଁଟାକୁ ଆପଣମାନେ ନା 1/9ରୁ 30/9 ଭିତରେ ଏହାକୁ ଆପ୍ଲାଏ କରିପାରିବେ। ବୁଝିଲା ତ? ଏବଂ ଏହାର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ନା schedule of computer based test ଏକ୍ଜାମିନେସନ୍ଟା କେବେ ହେବ ନା ଡିସେମ୍ବର 23ରେ ହେବ। ହେଲା ତ ପିଲାମାନେ, ଚାଲନ୍ତୁ ଦେଖିବାର ଫୁଲ୍ ଡିଟେଲ୍ସ କ'ଣ କହିଛି ନା କେତେ ଆପଣଙ୍କୁ ଏଥିରେ କେଉଁଥିରେ କେତେ ପୋଷ୍ଟ ଅଛି ଏବଂ ଆପଣମାନଙ୍କୁ ଏଥିରେ ଦରମା କ'ଣ ମିଳିବ, କେତେ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଚାଲନ୍ତୁ ଦେଖିବା। ତ ପିଲାମାନେ, ପ୍ରଥମେ କହିଲା ପେ ସ୍କେଲ୍। ପେ ସ୍କେଲ୍ରେ କହିଲା ଆପଣମାନଙ୍କୁ ଏଥିରେ ମିଳିବ ନା 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ମିଳିବ। ଏବଂ କହିଲା କେତେ ନା ପୋଷ୍ଟ କ'ଣ କହିଲା ନା କନେଷ୍ଟବଳ ପାଇଁ ଆପଣମାନଙ୍କର ୟୁଆର୍ରେ ଅଛି 2748ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ ଅଛି 488ଟି, ଓବିସିର ଅଛି 258ଟି, ଏସ୍ସିର ଅଛି 717ଟି ଏବଂ ଏସ୍ଟିର ଅଛି 242ଟି। ତାହେଲେ ଟୋଟାଲି କନେଷ୍ଟବଳ ମେଲ୍ମାନଙ୍କ ପାଇଁ ଅଛି କେତେ ନା 4453। ତାପରେ ପୁଣି ଦେଖନ୍ତୁ କ'ଣ କହିଲା ନା ପୁଣି ଅଛି ନା କନେଷ୍ଟବଳ ଅଛି। ଏଇଟା କହିଲା ନା ଯେଉଁଟା ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ, ଆଉ ଯେଉଁମାନେ ଇନକ୍ଲୁଡ଼ିଂ ବ୍ୟାକଲଗ୍ ଏସ୍ ସି ଆଉ ଏସ୍ ଟି ରହିଲେ ସେମାନଙ୍କ ପାଇଁ ୟୁଆର୍ ଅଛି 153, 27, 15, 48, 27। ତାହେଲେ ଟୋଟାଲ୍ କେତେ ନା 266 ପୋଷ୍ଟ ଅଛି। ଆଉ ପିଲାମାନେ କହିଲା ନେକ୍ସଟ କ'ଣ କହିଲା ନା କନେଷ୍ଟବଳ ମେଲ୍ କ'ଣ କେତେ ଅଛି ଆପଣମାନଙ୍କର? ଯେଉଁମାନେ କମାଣ୍ଡୋ ଅଛନ୍ତି ସେମାନଙ୍କ ପାଇଁ 152ଟି, 27ଟି, 337। ଟୋଟାଲ୍ ଅଛି ପିଲାମାନେ କେତେ ନା 337ଟି ପୋଷ୍ଟ ଅଛି। ଆଉ କନେଷ୍ଟବଳ ଫିମେଲ୍ ମାନଙ୍କ ପାଇଁ ଅଛି ଆପଣମାନଙ୍କର 1502ଟି ୟୁଆର୍, 268 EWS, OBC, SC, ST ମାନଙ୍କ ପାଇଁ ଟୋଟାଲ୍ ତାହେଲେ କେତେ 2491ଟି ପୋଷ୍ଟ ଅଛି। ତାହେଲେ ଏଇଭଳି ଆପଣମାନଙ୍କର କେତୋଟି ପୋଷ୍ଟ ଅଛି ନା 7547ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ହେଲା ତ ପିଲାମାନେ, ଚାଲନ୍ତୁ ଆଉ କ'ଣ କହିଲା ନା ଆପଣଙ୍କର ଏଜ୍ ଲିମିଟ୍ ବର୍ତ୍ତମାନ ଗଲା। ଆପଣଙ୍କର ଏଜ୍ ଲିମିଟ୍ ଏଥିପାଇଁ ଆପଣଙ୍କୁ ମିନିମମ୍ 18 ବର୍ଷରୁ 25 ବର୍ଷ ହେଇଥିବା ଦରକାର। ତାମାନେ 1/7/2023କୁ ଆପଣଙ୍କୁ 18ରୁ 25 ବର୍ଷ ହେଇଥିବା ଦରକାର। ତାମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ କେତେ ନା 2/7/98ରୁ 1/7/2005 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ କହିଲେ ଏସ୍ ସି, ଏସ୍ ଟି ମାନେ 5 ବର୍ଷ, ଓବିସି ମାନେ 3 ବର୍ଷ, ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ ହେଲା। ଏଇଭଳି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କହିଲା। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ କହିଲା ଇସେନ୍ସିଆଲ୍ କ୍ୱାଲିଫିକେସନ୍। ତାହେଲେ ଏଥିପାଇଁ ଆପଣଙ୍କର କ'ଣ ଦରକାର ସାର୍ଟିଫିକେଟ୍ ନା 10th ଆଉ +2 କୌଣସି ଗୋଟେ ରିକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରୁ ଆପଣମାନେ ପାସ୍ କରିଥିବା ଦରକାର। ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ, 10th, +2। ଆଉ ପିଲାମାନେ ବର୍ତ୍ତମାନ ଦେଖ, ଆଉ ମଧ୍ୟ କ'ଣ କଲା ନା ଆପଣମାନଙ୍କୁ ଏକ୍ସଟ୍ରା ସାର୍ଟିଫିକେଟ୍ କିଛି ଅଛି ଯେ ତାମାନେ କ'ଣ, ଯଦି ଆପଣମାନଙ୍କ ପାଖରେ NCC certificate C ଅଛି, ତାହେଲେ ଆପଣମାନଙ୍କୁ 5% ଏକ୍ସଟ୍ରା ମାର୍କ ମିଳିବ। ଯଦି ବି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନଙ୍କୁ 3% ଏକ୍ସଟ୍ରା ମାର୍କ ଏବଂ NC certificate ଏ ଯଦି ଅଛି, ଆପଣମାନଙ୍କୁ 2% ଏକ୍ସଟ୍ରା ମାର୍କ ମିଳିବ। ଯେଉଁଟାକି ଆପଣମାନଙ୍କ ପାଇଁ ପିଲାମାନେ ଏଇଟା ହେଉଛି ସବୁଠୁ ବହୁତ ସୁବର୍ଣ୍ଣ ସୁଯୋଗ, ମାନେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ଆଉ ପିଲାମାନେ ଦେଖ, ଆଉ ମଧ୍ୟ ଆଡ଼ିସନାଲ୍ ମାର୍କ କେମିତି ଆପଣମାନେ ନା weightage of additional, the weightage of additional mark will be given the candidate possessing degree of post graduate diploma certificate awarded by Rashtriya Raksha University. ଯଦି ଆପଣମାନେ କୌଣସି ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟିରୁ ଯଦି ଆପଣ ଆୱାର୍ଡ଼ ପାଇଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଏକ୍ସଟ୍ରା ମାର୍କ ମିଳିପାରିବ। ତାହେଲେ ଆପଣମାନେ ଯଦି ସେଠୁ ପଢ଼ୁଥିଲେ, ଯଦି ଆପଣ କିଛି ସାର୍ଟିଫିକେଟ୍ ପାଇଛନ୍ତି, ତାହେଲେ ଆପଣ ଯଦି ଡିଷ୍ଟିଂସନରେ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ 5% ମିଳିବ। ଯଦି ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି 4%, ସେକେଣ୍ଡ କ୍ଲାସ୍ରେ ପାଇଛନ୍ତି 3%, ପାସ୍ କ୍ଲାସ୍ ଖାଲି ପାସ୍ କରିଛନ୍ତି ତାହେଲେ 2% ମାର୍କ ଆପଣଙ୍କୁ ମିଳିବ। ହେଲା, ଆପଣମାନେ ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ଯଦି ଆପଣମାନେ ପଢ଼ୁଥିଲେ, ଯଦି ଆପଣମାନେ ପାସ୍ କରିଛନ୍ତି ଡିଷ୍ଟିଂସନରେ, first class, second class pass, normal pass କରିଛନ୍ତି, ତାହେଲେ ଆପଣମାନଙ୍କୁ ଏ 5, 4, 3, 2% ହିସାବରେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ବୁଝିହେଲା ତ ପିଲାମାନେ? ଆପଣମାନେ ଆପ୍ଲାଏ ତ ଆପଣମାନେ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଯାଇକି ପଡ଼ିବ, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସାଇଟ୍ ରହୁଛି ଆପଣମାନଙ୍କର ssc.nic.in।
ତାହେଲେ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କୁ ଏଥିରେ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କେତେ ଡିପୋଜିଟ୍ କରିବାକୁ ପଡ଼ିବ? ଆପଣମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ। ବୁଝିଗଲା ତ? ଦେଖନ୍ତୁ, ଆପଣମାନଙ୍କର ତାହେଲେ ଆମ ଓଡ଼ିଶାରେ କେଉଁଠି କେଉଁଠି ଏହାର ପରୀକ୍ଷା ସେଣ୍ଟର ଅଛି। ତାହେଲେ ଦେଖନ୍ତୁ, ଆମ ପରୀକ୍ଷା ସେଣ୍ଟର ଓଡ଼ିଶାରେ କେଉଁଠି କେଉଁଠି ଅଛି। ପ୍ରଥମେ କହିଲେ ଆପଣମାନଙ୍କର ଏଠାରେ ଅଛି ବାଲେଶ୍ୱର ଅଛି, ଆମର ବ୍ରହ୍ମପୁରରେ ଅଛି, ଆମର ଭୁବନେଶ୍ୱରରେ ଅଛି, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇତକରେ ଆମର ପରୀକ୍ଷା ସେଣ୍ଟର ଅଛି। ବୁଝିଲା ତ? ଆପଣମାନେ ଏଇସବୁ ସେଣ୍ଟରମାନଙ୍କୁ ଯାଇକି ଆପଣଙ୍କ ଯେଉଁଠି ପଡ଼ିବ ଆପଣ ଯାଇକି ପରୀକ୍ଷା ଦେଇପାରିବେ। ଏବଂ ପିଲାମାନେ, ଏଥିରୁ ଆପଣ ପରୀକ୍ଷା ଦେଲେ ଆପଣମାନେ କେତେ ମାର୍କର ପରୀକ୍ଷା ଦେବେ? ଆପଣମାନେ 100 ମାର୍କର ପରୀକ୍ଷା ଦେବେ, 100 କୋଶ୍ଚିନ୍, ଯେଉଁଟାକି ଆପଣମାନେ 90 ମିନିଟ୍ରେ କ୍ଲିଅର୍ କରିବାକୁ ପଡ଼ିବ। ଆଉ ପ୍ରତି ନେଗେଟିଭ୍ ମାର୍କ ଆପଣମାନଙ୍କୁ 0.25 ମାର୍କ ଡିଡକ୍ଟ ହେବ। ହେଲା ତ ପିଲାମାନେ, ମୁଁ ନିଶ୍ଚିତ ରୂପେ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। Thank you.